ନମସ୍କାର, ଜୁହାର। ମୁଁ ରହୁଛି ବୁଲାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ବ୍ଲଗ୍ ସୁଟ୍ କରିବାର ଆଜି ହେଉଛି 9 ନମ୍ବର ଦିନ। ହେଲେ ଭିଡ଼ିଓରେ ଦେଖିଲା ଭଳିଆ ସେମିତି କିଛି ଜିନିଷ ନାହିଁ, କାହିଁକିନା ପ୍ରତିଦିନ ସେଇ ସମାନ କାମ କରିବାକୁ ପଡ଼ୁଛି, ଯେହେତୁ ମୁଁ ଘରେ ଅଛି। 2020ରେ କ'ଣ ହେଇଥିଲା ତ ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଆଜିର କିଚେନରେ ମୁଁ ବନାଉଥିଲି ଆଳୁ ପରଟା। ହେଲେ ପ୍ଲାନ୍ ପଛେ ଚେଞ୍ଜ ହେଇଗଲା। ଆଳୁ ପରଟା ଜାଗାରେ ପ୍ଲେନ୍ ପରଟା ଆଉ ଆଳୁ ଖାଇବି ବୋଲି ଡିସାଇଡ଼୍ କଲେ। ବାକି କ୍ଲିପ୍ ଗୁଡ଼ାକ ମୁଁ ସୁଟ୍ କରିଥିଲି, କିନ୍ତୁ କେମିତି କେଜାଣି ମୋ ଫୋନ୍ ଡିଲିଟ୍ ହେଇଯାଇଛି। ସେଥିଲାଗି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। କିନ୍ତୁ ବାପା ବାହାରି ପଡ଼ିଲେଣି ଦୋକାନ ଯିବା ପାଇଁ, ତାଙ୍କର ସମୟ ହେଇଗଲାଣି। ବାପା ଦୋକାନ ଯିବାକୁ ଜମାରୁ ବିଳମ୍ବ ହୁଅନ୍ତିନି। ସବୁଦିନ ସକାଳ 7ଟାରେ ସେ ଦୋକାନ ବାହାରି ପଡ଼ନ୍ତି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଗୋଟେ ଝିଅର ଦାୟିତ୍ୱ, ବୋହୂର ଦାୟିତ୍ୱ ଉଠେଇବାର ଦେଖିଛନ୍ତି, କିନ୍ତୁ ଆଜି ଗୋଟେ ପୁଅର କାମ କରିବାର ବି ଦେଖିବେ। କାହିଁକିନା ଯେହେତୁ ଘରେ ମୁଁ ଏକୁଟିଆ ଅଛି, ତ ସବୁ କାମ ମୋତେ ହିଁ କରିବାକୁ ପଡ଼େ। ସମୟ ପଡ଼ିଲେ ମୋ ଝିଅରୁ ବୋହୂ ବି ହେଇଯାଏ ଆଉ ବୋହୂରୁ ଗୋଟେ ପୁଅ ବି ହେଇଯାଇଥାଏ। ଆଜି ଗଛମାନଙ୍କର ଯତ୍ନ ନେବାର ଥିଲା, ଯେହେତୁ ବହୁତ ପତ୍ର ଗୁଡ଼ାକ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଥିଲା। ସେଥିଲାଗି ମୁଁ ଦା ଧରିକି ବାହାରି ପଡ଼ିଲି ସବୁ ଗଛ ଗୁଡ଼ିକୁ କାଟିବା ପାଇଁ। ଏସବୁ କାମ ଦେଖିଲା ବେଳେ ଲୋକ, ବାହାର ଲୋକ କିଛି କହନ୍ତି କି ତୁ ଘରେ ଅଣ୍ଡିରା ହେଇଯାଇଛୁ। ତ କ'ଣ କରିବା, ଯେତେବେଳେ ପରିସ୍ଥିତି ଖରାପ ପଡ଼ିଥାଏ, ସେତେବେଳେ ମାଇରୁ ଅଣ୍ଡିରା ହେବାକୁ ହିଁ ପଡ଼େ, ନହେଲେ ଘରର କାମ ଗୁଡ଼ାକ ଠିକ୍ରେ ହେଇପାରିନଥାଏ। ଘରର କାମ କରିବାରେ ଲାଜ କ'ଣ ମୁଁ ତ ବୁଝିପାରେନି। କିନ୍ତୁ ଏସବୁ କାମ ମୁଁ ପ୍ରଥମେ କରୁନଥିଲି। ଏସବୁ କାମ ବାପା ଭାଇମାନେ କରି ପକାଉଥିଲେ, ଯେହେତୁ ଯେତେବେଳେ ବାପା ମା ଷ୍ଟ୍ରଙ୍ଗ ଥିଲେ। ଏବେ ବାପା ଟିକେ ଦୁର୍ବଳ ହେଇଯାଇଛନ୍ତି, ତ ଏସବୁ କାମ ମୁଁ ତାଙ୍କୁ କରେଇବାକୁ ଇଚ୍ଛା କରୁନି। ମୁଁ ନିଜେ ହିଁ କରିପାରୁଛି ଯଦି, ମୁଁ ନିଜେ ହିଁ କରୁଛି। ଆଉ ଭାଇମାନେ ତ ବାହାରେ ରହୁଛନ୍ତି। ତ ସେଥିଲାଗି ଘର କାମରେ ମୋତେ କିଛି ଲାଜ ଲାଗେନି କି ମୁଁ ଘର ବାସନ ଧୋଉଛି, ଝାଡ଼ୁ କରୁଛି କି ଗଛପତ୍ର ହଣାକଟା କରୁଛି। ଘର କାମ କରିବାରେ ମୋତେ କିଛି ଲାଜ ଲାଗୁନି, କାହିଁକିନା ମୁଁ କାହାର ଚୋରି କାମ କରିବାକୁ ଯାଉନି। ପ୍ରଥମେ ମାଆକୁ ମୁଁ ହେଲ୍ପ କରୁଥିଲି ଆଉ ଏବେ ମା ମୋତେ ହେଲ୍ପ କରୁଛି। ମୋର ଯଦି ସେତିକି ଅକାତ ଥାନ୍ତା ନା, ତାହେଲେ ବାପାଙ୍କୁ ମୁଁ ଦୋକାନ ଯିବାକୁ ବି ଦିଅନ୍ତିନି। ତାଙ୍କୁ ଘରେ ରେଷ୍ଟ କରିବାକୁ ଦିଅନ୍ତି ଆଉ ତାଙ୍କ ଲାଗି ଯେତିକି ଯାହା ମୋ ଦ୍ୱାରା ହେଇପାରନ୍ତା, ମୁଁ ତାଙ୍କ ଲାଗି ସବୁକିଛି ଯୋଗେଇବାକୁ ଦିଅନ୍ତି। କିନ୍ତୁ ମୁଁ କାହିଁକି ବାପାଙ୍କୁ ଘରର କୌଣସି କାମ କରେଇବାକୁ ମୁଁ ଦଉନି, ତ ଚାଲନ୍ତୁ କହୁଛି। କାହାଣୀ ଆରମ୍ଭ ହେଉଛି 2020 ଲକଡାଉନ୍ ସମୟ। ବାହାରୁ ଦେଖାଯାଉଥିବା ସିମ୍ପଲ୍ ଲାଇଫ୍ରେ ବି ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଭରି ହେଇକି ଅଛି। ନିଜର ଭାବିକି ଯାହାକୁ ମୁଁ କିଛି କଥା ସେୟାର କରିଥାଏ, ସେ କଥା ସବୁକିଛି ସମୟ କିଛି ଦିନ ପରେ ଆଉ ପର୍ସନାଲ୍ ହେଇକି ରହିନଥାଏ। ତେଣୁ ମୁଁ ପର୍ସନାଲ୍ ଆଉ କିଛି ନ କହିକି ପ୍ରଫେସନାଲ୍ ସବୁ କଥା ସେୟାର କରିବା ପାଇଁ ନିଷ୍ପତ୍ତି ନେଲି। 2020 ଲକଡାଉନ୍ ସମୟରେ ବାପାଙ୍କ ଦେହ ଟିକେ ଟିକେ ଖରାପ ହେବାକୁ ଲାଗିଥିଲା। ଆମେ ଜାଣିପାରିନଥିଲୁ, ଯେହେତୁ ବର୍ଷର ଲାଷ୍ଟ ଟାଇମ୍ ଥିଲା। 2021 ବେଳକୁ ବାପାଙ୍କର ବ୍ଲଡ଼ ଟେଷ୍ଟ କରାହେଲା, ଯେଉଁ ବ୍ଲଡ଼ ଟେଷ୍ଟରେ ବାପାଙ୍କର ବ୍ଲଡ଼ ସୁଗର ବହୁତ ମାତ୍ରାରେ ବଢ଼ି ଯାଇଥିବାର ଜଣାପଡ଼ିଲା। 2021ରେ ବାପାଙ୍କୁ ହେଲା ଡାଇବେଟିସ୍। ତାଙ୍କର ସବୁ କିଛି ପ୍ରିୟ ଖାଦ୍ୟ ଛଡ଼େଇ ଦିଆଗଲା। ବାପାଙ୍କୁ ବେଳେବେଳେ କାନ୍ଦିବାର ବି ମୁଁ ଦେଖିଛି, ଏଇଟା କହିକି ଯେ ମୋର ବାପା ମା କେହି ନାହାନ୍ତି, କାହାକୁ ମୋ ମନର କଥା ଜଣେଇବି, ମୁଁ କେମିତି ବଞ୍ଚିବି, କ'ଣ ଖାଇବି? ଆମ ପରିବାରରେ ମୁଁ ଏ ଫେସ୍ କେବେ କାହାର ହେବାର ମୁଁ ଦେଖିନଥିଲି। ଆମେ ଗାଁ ଛାଡ଼ିକି ସହରରେ ରହୁଛୁ। ନିଜର ବନ୍ଧୁ କୁଟୁମ୍ବ ସବୁ ଗାଁରେ ଅଛନ୍ତି। ବେଳେବେଳେ ବାପାଙ୍କୁ ଏକୁଟିଆ ଲାଗେ, ନିଜ ମନ ମାରିକି ବସିଥିବାର ମୁଁ ଦେଖେ। ସେଥିଲାଗି ମୁଁ ଚିନ୍ତା କଲି, ଧୀରେ ଧୀରେ ଘର ବାହାର ଦାୟିତ୍ୱ ମୁଁ ଉଠେଇବି ଆଉ ବାପା ମାଆଙ୍କୁ ଏସବୁ ଦାୟିତ୍ୱରୁ ଧୀରେ ଧୀରେ ହାଲକା କରେଇଦେବି। ଆଉ ସେବଠୁ ମୁଁ ଘରର ଦାୟିତ୍ୱ ଉଠେଇ ଆସୁଛି। ଯାହା ଯେମିତି ମୋ ଦ୍ୱାରା ହେଇପାରିବ, ମୁଁ କରିଆସୁଛି। ଆଉ ସେବେଠାରୁ ମୁଁ ମୋ ଭବିଷ୍ୟତ କଥା ମୁଁ ଆଉ ଚିନ୍ତା କଲିନି, କ'ଣ ହେବ କ'ଣ ନ ହେବ। ମୁଁ ମୋ ବିଷୟରେ ଆଉ ଭାବିଲିନି। ଯାହା ବି ଭାବିଲି, ବାପା ମାଆଙ୍କ ବିଷୟରେ ଭାବିଲି, ଏ ଘର ବିଷୟରେ ମୁଁ ଭାବିକି ମୋ ଦ୍ୱାରା ଯେତିକି ହେବ, ଯାହା ବି ହେଉଛି, ମୁଁ ମୋ କର୍ମ, ମୋ କର୍ତ୍ତବ୍ୟ ମୁଁ କରିଚାଲିଛି। ମଝିରେ ମଝିରେ ମାଆଙ୍କର ବି ଦେହ ଖରାପ ହୁଏ। ଯେହେତୁ ମୁଁ ଏକୁଟିଆ ଝିଅଟେ ଘରେ ଥାଏ, ତ ମୁଁ ଏସବୁ ଜିନିଷ କାମ ପାରିବିନି ବୋଲି ମୁଁ ଭାଇମାନଙ୍କୁ ଡକେଇଥାଏ ହସ୍ପିଟାଲକୁ ନେବା ଆଣିବା। କାରଣ ହସ୍ପିଟାଲକୁ ନିଆ ଆଣା କରିବାକୁ ପଡ଼ିଥାଏ, ବହୁତ ସାରା ଜିନିଷ ବୁଝିବାକୁ ପଡ଼ିଥାଏ, ଘରର କଥା ବୁଝିବାକୁ ପଡ଼ିଥାଏ, ଖାଇବା ପିଇବା, ବାପାଙ୍କର ମେଡ଼ିସିନ ପତ୍ର ସବୁ ଜିନିଷ ଦେଖିବାକୁ ପଡ଼ିଥାଏ। ତ ମୁଁ ଏକୁଟିଆ ପାରିବିନି। ସେଥିଲାଗି ମାଆଙ୍କର ଦେହ ଖରାପ ଯେତେବେଳେ ହୁଏ, ମୁଁ ଭାଇମାନଙ୍କୁ ଡକେଇଥାଏ। ସେମାନେ ଆସନ୍ତି, ମାଆଙ୍କର ଟ୍ରିଟମେଣ୍ଟ ବଗେରା ସବୁ କରେଇ ଦିଅନ୍ତି, ତାପରେ ସେମାନେ ଯାଆନ୍ତି।
ତ ଏସବୁ ଜିନିଷ 2020ରୁ 2026 ହେଇଗଲାଣି, ବହୁତ କିଛି ଜିନିଷ ଫେସ୍ କରିବାକୁ ପଡ଼ୁଛି, ବହୁତ ସାରା ଜିନିଷକୁ ଅଣଦେଖା କରିବାକୁ ପଡ଼ୁଛି। ସେ ଭିତରେ ଲୋକଙ୍କର, ବାହାର ଲୋକଙ୍କର କିଛିଟା କଥା ଶୁଣିକି ନ ଶୁଣିଲା ଭଳି ରହିବାକୁ ପଡ଼ୁଛି, କାରଣ ସେମାନେ ଜାଣିନାହାନ୍ତି ଆମ ଘରର ପରିସ୍ଥିତି କ'ଣ, ମୁଁ କ'ଣ ପାଇଁ ଏତେ ବର୍ଷ ହେଲାଣି ଘରେ ଅଛି, ମୁଁ ଘରେ କ'ଣ କରୁଛି, ସେମାନେ ଜାଣିନାହାନ୍ତି। ସେମାନେ ବାହାରେ ଯେଉଁ ଜିନିଷ ଦେଖାଯାଉଛି, ସେମାନେ ସେଇ ଜିନିଷକୁ ହିଁ ମାର୍କ କରିକି କହୁଛନ୍ତି। ତ ମୁଁ କାହା କଥା ଏତେ ଧରେନି, କାହିଁକି ନା ମୋ ଘର ଚଳେଇବା ଲାଗି ସେମାନେ କେହି ଆସିବେନି। ମୋ ବାପା ମାଆଙ୍କୁ ଖୁସିରେ ରଖିବା ଲାଗି, ଭଲରେ ରଖିବା ଲାଗି ସେମାନେ କେହି ସାହାଯ୍ୟ କରିବେନି। ସେମାନଙ୍କର କାମ ହିଁ କହିବାଟା, ତ ସେମାନେ କହିବେ। ତ ତାଙ୍କ କଥା ଏତେ ଧରିବା କଥା ବି ନାହିଁ। ତ ଜୀବନଟେ ଅଛି ମାନେ ବହୁତ କିଛି ସମସ୍ୟା ଆସିବ, ବହୁତ କିଛି ପରିସ୍ଥିତିକୁ ଆମକୁ ସମ୍ଭାଳିବାକୁ ପଡ଼ିବ। ତାପରେ ଯାଇକି ଜୀବନରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସବୁ ଜିନିଷକୁ ଯଦି ଆମେ ଧରିକି ବସିବା, ତାହେଲେ ଆମେ ବଞ୍ଚିପାରିବାନି, ଜୀବନ ଆଗକୁ ବଢ଼ିପାରିବନି। ଖରାପ ପରିସ୍ଥିତି ଆମକୁ ବଞ୍ଚିବା ଶିଖେଇ ଦେଇଥାଏ, ନିଜକୁ ସମ୍ଭାଳିବା ଶିଖେଇ ଦେଇଥାଏ, ଆଉ ଆଗକୁ କେମିତି ବଢ଼ିବା ସେ ଜିନିଷ ବି ଶିଖେଇ ଦେଇଥାଏ। ପରିସ୍ଥିତି ଯେତେବେଳେ ଖରାପ ପଡ଼ିଥାଏ, ଏସବୁ ଜିନିଷ ଆମକୁ ଶିଖିବାକୁ ପଡ଼ିଥାଏ ଆଉ ତା ସାଙ୍ଗକୁ କିଛିଟା ଜିନିଷ ଆମକୁ ଅଣଦେଖା କରିବାକୁ ପଡ଼ିଥାଏ, କିଛିଟା ଜିନିଷ ଆମକୁ ଅଣଶୁଣା କରିବାକୁ ପଡ଼ିଥାଏ। କାରଣ ଜୀବନରେ ସବୁକିଛି ଧରିକି ଆମେ ଯଦି ରହିବା, ତାହେଲେ ଆମେ ବଞ୍ଚିପାରିବାନି। ସେଥିଲାଗି ବହୁତ ସାରା ଜିନିଷକୁ ଛାଡ଼ିବାକୁ ପଡ଼ିବ ଆଉ ବହୁତ ସାରା ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। ତାପରେ ଆମେ ଜୀବନରେ ଆଗକୁ ବଢ଼ିପାରିବା। ଗଛପତ୍ର କଟା ସରିଲା ପରେ ଧୂଳି ହେଇଯାଇଥିଲା ଯେହେତୁ ବାରଣ୍ଡାଟା, ସେଥିଲାଗି ମୁଁ ତାକୁ ପାଣି ଦେଇକି ଭଲ ଭାବରେ କ୍ଲିନ୍ କରିଦେଲି ଆଉ ତା ସାଙ୍ଗକୁ ଗଛମାନଙ୍କରେ ବି ପାଣି ଟିକେ ଟିକେ ଦେଇଦେଲି। ତ ଦେଖନ୍ତୁ, ଏସବୁ କାମ ନା ବାହାର ଲୋକ କେହି ଆସିକି କରିବେନି ଆମ ଲାଗି। ସେମାନେ କେବଳ ବାହାରଟା ଦେଖିକି ହିଁ କଥା କୁହନ୍ତି। ଯଦି ଦୁଃଖ କଥା ଟିକେ ଶୁଣିବେ, ତାହେଲେ ପଦେ ଆହା ବୋଲି କହିବେ। ପୁଣି ସେଇଟା ନିଜ ସାମ୍ନାରେ, ଆଉ ଚାରି ଜଣଙ୍କ ସାମ୍ନାରେ ଯାଇକି ସେମାନେ ସେଇ ଦୁଃଖର ଚର୍ଚ୍ଚା କରିବେ। ତ ସେଥିଲାଗି ବାହାର ଲୋକ କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି, ସେ ବିଷୟରେ ମୁଁ ଯଦି ଭାବିଥାନ୍ତି, ତାହେଲେ ଆଜି ତକ ମୁଁ ଏ ଘରେ ରହିନଥାନ୍ତି। ମୋ ଜୀବନର ସବୁକିଛି ପରିସ୍ଥିତି, ସବୁକିଛି ସମସ୍ୟା ମୁଁ କାହା ଆଗରେ ଆଉ ସେୟାର କରିବାକୁ ଚାହିଁଲିନି। ସବୁକିଛି ମୁଁ ଭଗବାନଙ୍କୁ ସମର୍ପଣ କରିଦେଲି କି ଯାହା ବି ହେବ, ସବୁକିଛି ତମେ ହିଁ ବୁଝିବ। କାରଣ ସମୟର ଖେଳ କେହି ଜାଣନ୍ତିନି। ଯଦି ସମୟ ପରିସ୍ଥିତି ଖରାପ କରୁଛି, ସେଇ ସମୟ ପରିସ୍ଥିତିକୁ ସୁଧାରିବ ବି। ଏଇ ଜିନିଷଟା ମୁଁ ଜାଣିଛି, ଏଇ ଜିନିଷଟା ମୋର ବିଶ୍ୱାସ ବି ଅଛି। ଧୀରେ ଧୀରେ ସମୟ ସବୁକିଛି ଠିକ୍ କରିଦେଇଥାଏ ଆଉ ଦିନେ ନା ଦିନେ ଲାଇଫ୍ you turn ନେଇଥାଏ।